ମର୍ଣ୍ଣିଂ। ଆଜି ଆମେ କରିବା 8.5। ତେବେ ପ୍ରଶ୍ନ ରହିଛି 1 ନମ୍ବରର, ଏକ୍ସ ଓ ୱାଇ ମଧ୍ୟରେ ଚଳନ ସମ୍ପର୍କ ରହିଛି କି ଲେଖ। ତେବେ ଚଳନ ସମ୍ପର୍କ ଏକ୍ସ ଓ ୱାଇ ମଧ୍ୟରେ ନିର୍ଣ୍ଣୟ କରିବା। ଏହାର ସୂତ୍ର ଆମେ ଜାଣିଛେ, ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ଅର୍ଥାତ୍ x1 by x2 equal y1 by y2। ତ ଉପରେ ଯେଉଁ ଯେଉଁ ମୂଲ୍ୟ ଦେଇଛି ତାହା ଆମେ ପକାଇ ଦେଖିବା ଯେ ସମ୍ପର୍କ ଆସୁନି। x1 x2 y1 y2 ଲେଖିବା। x1 ବଳିବ 12, x2 8, ଏପଟେ y1ରେ 72, ଏପଟେ 48। ଲଘିଷ୍ଠ କରିବା, ଦେଖିବା ସମାନ ଆସୁଛି ନା ନାହିଁ। x1 by x2 equal y1 equal y2 ଆସିଥିଲେ ଏହା ଚଳନ ସମ୍ପର୍କ ରହିଛି ବୋଲି ଜାଣିବା। 8 4 ଦୁଗୁଣ 8, 4 ତିରିକି 12, 2 1 2, 2 ଦୁଗୁଣେ 4, 4 3 ଭୁଲ ହେଇଗଲା, 4 ତିରିକି 12, 3 ବାଇ 2। ଏପଟେ 24 ଦୁଗୁଣ 48, 24 ତିରିକି 72। ଏବେ ଏଇ ଦୁଇଟି ମଧ୍ୟରେ ଚଳନ ସମ୍ପର୍କ ରହିଛି। ଅନ୍ୟ ଦୁଇଟା ଦେଖିବା, x1 by x3 y1 by y3 ଲେଖିବା। 12 ବାଇ 36 ଇକ୍ୱାଲ୍ ଟୁ 72 ବାଇ 216। ଲଘିଷ୍ଠ କରିବା, 12 କେ 12, 12 ତିରି 36, 72 କେ 72, 72 ତିରିକି 216। ତେବେ ଏଠାରେ ମଧ୍ୟ ଚଳନ ସମ୍ପର୍କ ରହିଛି। ଖ ନମ୍ବର କରିବା ସେପରି, x1 By x ଦେଇଛି, ୱାଇରେ ମୂଲ୍ୟ ଦେଇଛି, ଲେଖିବା 2 ବାଇ 3 ଇକ୍ୱାଲ୍ ଟୁ 4 ବାଇ 9। ଲଘିଷ୍ଠ, 2 ଦୁଗୁଣେ 4, 2 ତିରିକି 9। ତ ଏଠାରେ ହେଉଛି ଚଳନ ସମ୍ପର୍କ ରହିଛି। ଏବେ ଏଠାରେ ଲେଖିବା x1 x3 ଗୁଡ଼ିକ 2 ବାଇ 4 ଏବଂ 4 ବାଇ 16। ଲଘିଷ୍ଠ ଏଠି ଆସିବ 1 ବାଇ 2, ଏଠି ଆସିବ 2 ଦୁଗୁଣେ 4, 4 4 16 ହେଲା। ତ 1 ବାଇ 2 1 ବାଇ 4 ସମାନ ନାହିଁ, ତେଣୁ ଏଠାରେ ଏହି ଦୁଇଟି ମଧ୍ୟରେ ଚଳନ ସମ୍ପର୍କ ନାହିଁ। ଗ ନମ୍ବର ସେପରି କରିବା, x1 by x2 equal y1 by y2 ଲେଖିବା 5 ବାଇ 10 ଇକ୍ୱାଲ୍ ଟୁ 10 ବାଇ 15। ଲଘିଷ୍ଠ କଲେ ଆସୁଛି ବାମପଟେ 1 ବାଇ 2, ଡାହାଣ ପଟେ 2 ବାଇ 3। ତ ଏଠି ହିଁ ତ ସଡ଼କ ଚଳନ ହେଉନାହିଁ, ତ ଡାହାଣ ପଟେ ମଧ୍ୟ ଚେକ୍ କରିବା ଆବଶ୍ୟକ ନାହିଁ। ଘ ନମ୍ବର ସେପରି କରିବା, ଲେଖିବା ଏକ୍ସ ଓ ୱାଇର ମୂଲ୍ୟ ଦେଇଛି 48 ବାଇ 24 ଇକ୍ୱାଲ୍ ଟୁ 24 ବାଇ 12। ଲଘିଷ୍ଠ କରିବା, 12 1 12, 12 ଦୁଣେ 24, 24 1 24, 24 ଦୁଣେ 48। ତ ଏପଟ ସାଇଡ଼୍ ତ ହେଉଛି। ଏବେ x1 by x3 equal y1 by y3 କରିବା, 48 ବାଇ 12 ଇକ୍ୱାଲ୍ ଟୁ 24 ବାଇ 6। ଲଘିଷ୍ଠ କରିବା, 12 1 12, 12 ଚଉକ 48, 24 ବାଇ 6, 6 1 6, 6 ଚଉକ 24। ତ ଏଠାରେ ମଧ୍ୟ ସମାନ ହେଉଛି। ଏବେ ଏଠାରେ ସଡ଼କ ଚଳନ ରହିଛି। ଏବେ କରିବା 2 ନମ୍ବର। 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର, ମାନେ କେତେକ x1 y1 ଏପରି ଦେଇଛି ଏବଂ ଅନ୍ୟ କେତେଟା ଏକ୍ସ ଓ ୱାଇ ମାନ ଦେଇନାହିଁ। ସୂତ୍ର ଆମେ ଜାଣିଛେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ମାନେ x1 by x2 equal y1 by y2। ତ ଏଠାରେ ମିସିଂ କିଏ ଅଛି? y2। ବାକି ଗୁଡ଼ିକର ମାନ ପକାଇ ନେବା, x1ର 10, x2ର 18, y1ର 220, y2 ସ୍ଥାନରେ y2 ଲେଖିବା। ତେବେ ଏଠାରେ ବଜ୍ର ଗୁଣନ କଲେ y2ର ମୂଲ୍ୟ ଆସିବ 18 ଗୁଣନ 220 ବାଇ 10। ଶୂନକୁ ଶୂନ ଲଘିଷ୍ଠ ହେଲା, 22 ଗୁଣନ 18 396। ଏବେ ଏଠାରେ ମଧ୍ୟ କରିବା x1 by x3 equal y1 by y3 ଲେଖିବା, 10 ବାଇ x3 equal 220 Bai 484। x3 ଆସିବ ବଜ୍ର ଗୁଣନ କଲେ କେତେ? 484 ଗୁଣନ 10 ବାଇ 220। 11 ଦୁ 22 1 22, 22କୁ 22ରେ ଗୁଣିଲେ 484।
ଏବେ x3ର ମୂଲ୍ୟ ଆସିଲା 22। ନେକ୍ସଟ ବିଟ୍ ଦେଖିବା। ପ୍ରଶ୍ନ ରହିଛି ଖ ନମ୍ବରରେ ମଧ୍ୟ କିଏ ଆବସେଣ୍ଟ ଅଛି? y1 ଏବଂ x3। ନିର୍ଣ୍ଣୟ କରିବା। ସୂତ୍ର ତ ଆମେ ପୂର୍ବରୁ ଲେଖିସାରିଛେ, x1 by x2 equal y1 by y2। ଲେଖିବା 14 by 2 equal to y1 by 4। y1 equal ହେବ 14 ଗୁଣନ 4 ବାଇ 2। ଲଘିଷ୍ଠ କଲେ 2 1 2, 2 7 14। y1 ଆସିଲା 28। ସେପରି x3 ଆସିବ, ଲେଖିବା x1 ସ୍ଥାନରେ 14, x3 ସ୍ଥାନରେ ଖାଲି ଅଛି, y1ରେ 28, y3ରେ 76। ତେବେ x3 ହେବ 14 ଗୁଣନ 76 ବାଇ 28। ଲଘିଷ୍ଠ କରିବା, 14 1 14, 14 ଗୁଣ 28, 2 1 2, 2 3 6, 2 8 16। x3ର ମୂଲ୍ୟ ଆସିଲା 38। ତେବେ ନେକ୍ସଟ ରହିଛି ଖ ନମ୍ବର, x Bai Y 2 Bai 4 ଏବଂ 14 ଏବଂ ତା ତଳେ ରହିଛି କେତେ ହେବ y3, ସରି x3। ତେବେ ନିର୍ଣ୍ଣୟ କରିବା, ଲେଖିବା x1 by y1 equal x2 by y2। y2 equal ଆସିବ 14 ଗୁଣନ 4 ଇକ୍ୱାଲ୍ ଟୁ 14 ଗୁଣ 4 ବାଇ 2, 2 1 2, 2 7 14 ଆସିଲା 7 ଚଉକ 28 ଆସିଲା କେତେ y2। ଲେଖିବା 28। ଏବେ x3 ଆଣିବା। x3 ପାଇଁ ଲେଖିବା x1 by y1 equal x3 by y3। ଲେଖିବା x3 equal to ହେବ x1 ଗୁଣନ y3। x1 ଅଛି, ପ୍ରଥମେ ଏପରି ଲେଖିନେବା 2 ବାଇ 4 ଇକ୍ୱାଲ୍ ଟୁ x3 Bai 76। x3 equal 2 ଗୁଣନ 76 ବାଇ 4, ଲଘିଷ୍ଠ କଲେ ଆସିଲା 19, 19 ଗୁଣ 38। ତେବେ ନେକ୍ସଟ 3 ନମ୍ବର ରହିଛି ପ୍ରଶ୍ନ, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ଯେଉଁଠାରେ ରବିବାର ଦିନ ବନ୍ଦ ଥାଏ 840ଟି ଟିଣ ରଙ୍ଗ କରାଗଲେ 42ଟି ରଙ୍ଗ କରିବା ଲାଗି କେତେ ଦିନ ଲାଗିବ? ଦିନକୁ ଏକ୍ସ, କାର୍ଯ୍ୟକୁ ୱାଇ ଲେଖାଯାଇଛି। ତେବେ 42ଟି ଟିଣ ରଙ୍ଗ କରିବା ପାଇଁ ସମୟ ଲାଗେ କେତେ ନିର୍ଣ୍ଣୟ କରିବା। ପ୍ରଥମେ ଲେଖିବା 6 ଦିନରେ କେତେ ରଙ୍ଗ ହୁଏ, କେତେଟି ଟିଣ ରଙ୍ଗ ହୁଏ ଲେଖିନେବା ପ୍ରଥମେ ନା 6ଟି ଦିନରେ, କାରଣ ଗୋଟେ ଦିନ ବନ୍ଦ ରହିଛି, ସପ୍ତାହକୁ ରବିବାର ଦିନ ବନ୍ଦ, 6ଟି ଦିନରେ ହୁଏ 840ଟି। 42ଟି ଟିଣ ପାଇଁ ସମୟ ଲାଗିବ ଇକ୍ୱାଲ୍ ଟୁ କେତେ ନା x2 absent ରହିଛି, x2 absent ରହିଛି, ଏଠାରେ ସଳଖ ଚଳନ ହେବ। ସୂତ୍ର x proportional to y, x1 by x2 equal y1 by y2। ଆମକୁ କ'ଣ ଦରକାର ନା x2 ଆବଶ୍ୟକ। ତ ଲେଖିନେବା ପ୍ରଥମେ ମୂଲ୍ୟ ଗୁଡ଼ିକ, 6 ବାଇ x2 equal 840 Bai 4200। ଲେଖିବା ବଜ୍ର ଗୁଣନ କଲେ x2 ଗୁଣନ 840 ଇକ୍ୱାଲ୍ ଟୁ 4200 ଗୁଣନ 6। x2 equal ହେବ 4200 ଗୁଣନ 6 ବାଇ 840। ଶୂନକୁ ଶୂନ ଲଘିଷ୍ଠ, 6 1 6, 6 1 6, 6 ଛଅକୁ 24, 14 ତିରିକି 42, 14 ଶୂନ 0। ଏବେ x2 ଆସିଲେ 30, ମାନେ 30 ଦିନ ଲାଗିବ 42ଟି ଟିଣ ରଙ୍ଗ କରିବା ପାଇଁ। ଏହାପରେ ଖ ନମ୍ବର ରହିଛି, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ଦେଖିବା, ଏଠାରେ ଦୁଇଟି ମୂଲ୍ୟ ନିରୂପଣ ହେବ। ତେବେ ସ୍ତମ୍ଭକୁ ମାନେ ସ୍ତମ୍ଭ ଉଚ୍ଚତାକୁ ନିଆଯାଇଛି ଏକ୍ସକୁ, ଛାଇର ଦୈର୍ଘ୍ୟ ନିଆଯାଇଛି ୱାଇ। 12 ମିଟର ଉଚ୍ଚତାରେ ଛାଇ ଆସେ 20, ଏପରି ସବୁ ଲେଖାଯାଇଛି x2 ଆରମ୍ଭ କରି y3 ପର୍ଯ୍ୟନ୍ତ। ତେବେ ଏଠାରେ ତ ଚଳନ ସମ୍ପର୍କ ରହିଛି x1 by x2 equal y1 by y2। ତେବେ ଏଠି x2 ନିର୍ଣ୍ଣୟ କରିବାର ଅଛି, ତ ବାକି ମୂଲ୍ୟ ଗୁଡ଼ିକ ଲେଖିନେବା। 12 by x2 equal to 20 by 30। x2 equal ହେବ 12 ଗୁଣନ 30 ବାଇ 20। କେତେ ଆସୁଛି? 0 0 ଲଘିଷ୍ଠ, 212 ଆସିଲା x2 18, ମାନେ 18 ମିଟର ଉଚ୍ଚତା ସ୍ତମ୍ଭର ଛାଇର ଦୈର୍ଘ୍ୟ ଆସିବ 30 ମିଟର। ଏହାପରେ ଅନ୍ୟ ଗୋଟେ ପ୍ରଶ୍ନରେ ଅଛି କେତେ ମିଟର ଛାଇ ହେବ 26 ମିଟର ଉଚ୍ଚତାରେ, ତାହା ମଧ୍ୟ ନିର୍ଣ୍ଣୟ କରିବା। X proportional to y ମାନେ x1 by x2 equal y1 by x1 by x3 equal y1 by y3, ମାନେ 12 ବାଇ 26 ମୂଲ୍ୟ ଗୁଡ଼ିକ ଲେଖିବା। 12 ବାଇ 26 ଇକ୍ୱାଲ୍ ଟୁ 20 by y3। Y3 equal to ଲେଖିବା y3 ଗୁଣନ 12 ଇକ୍ୱାଲ୍ ଟୁ 20 ଗୁଣନ 26। y3 equal to 20 ଗୁଣନ 26 ବାଇ 12। ଲଘିଷ୍ଠ ହେବ 212, 2କୁ 10, 2 ତିରିକି 6, 2କୁ 13, ଆସିଲା କେତେ? 130 ବାଇ 3 ମିଟର ହେବ ଛାଇ। ଗ ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ପରିବାର ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ତେବେ ଏଠାରେ ଦିନକୁ ନିଆଯାଇଛି ଏକ୍ସ ଏବଂ ଯେଉଁ ଚାଉଳ ରହିଛି ତାହାକୁ ୱାଇ, ଦିନକୁ ଏକ୍ସ। ତେବେ 7 ଦିନରେ 10 କେଜି ହେଲେ 42 ଦିନରେ କେତେ କେଜି ନିର୍ଣ୍ଣୟ କରିବା। 42 ଦିନ କିପରି ଆସିଲା ନା ଫେବୃଆରୀ ମାସ ଜାନୁଆରୀ ମାସ ମିଶାଇଲେ ଜାନୁଆରୀ 1 ଠାରୁ 31 ପର୍ଯ୍ୟନ୍ତ ଆସୁଛି 31 ଦିନ, ଏବଂ ଫେବୃଆରୀ ଯେହେତୁ 11 ତାରିଖ ପର୍ଯ୍ୟନ୍ତ ଅଛି ତେଣୁ ଫେବୃଆରୀ 1ରୁ 11 ତାରିଖ ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଅଛି 11 ଦିନ। ହେଲେ 31 ପ୍ଲସ୍ 11 ଆସୁଛି 42 ଦିନ। ତେଣୁ ଏଠି ରହିଲା 42 ଦିନରେ କେତେ ଚାଉଳ ଖର୍ଚ୍ଚ ହେବ। ସଳଖ ଚଳନ ହେଉଛି x proportional y, x1 by x2 equal y1 by y2। ତେବେ ଏହାର ମୂଲ୍ୟ ଲେଖିନେବା, 7 ବାଇ 42 ଇକ୍ୱାଲ୍ 10 ବାଇ y2। y2 ଗୁଣନ 7 ଇକ୍ୱାଲ୍ ଟୁ 10 ଗୁଣନ 42। ଏବେ ଲେଖି ହେବ y2 equal to 10 ଗୁଣନ 42 ବାଇ 7। 7ରେ ଲଘିଷ୍ଠ ହେବ, 7 1 7, 7 ଛଅକ 42, 10 ଛଅକ 60। ତେବେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଘ ନମ୍ବର ରହିଛି, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଇଥାଏ। ତେବେ ସେହି କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ଓ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ତେବେ ଏଠାରେ ସିମେଣ୍ଟକୁ ଏକ୍ସ ନିଆଯାଇଛି ଏବଂ ବାଲିକୁ ୱାଇ। ସେହି ଅନୁଯାୟୀ ବକ୍ସରେ ମୂଲ୍ୟ ଗୁଡ଼ିକ ଲେଖାଯାଇଛି। ଏବେ ଏଠାରେ ସଳଖ ଚଳନ ହେବ। ସଳଖ ଚଳନର ସୂତ୍ର ହେଉଛି ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ମାନେ x1 by x2 equal y1 by y2। ଏହାର ମୂଲ୍ୟ ଗୁଡ଼ିକ ଲେଖିବା। x1 ପାଇଁ ରହିବ 2 ଏବଂ y1 ପାଇଁ 12, y2 ପାଇଁ 60। x2ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଏବେ ଲେଖିବା ବଜ୍ର ଗୁଣନ କରି x2 ଗୁଣନ 12 ଇକ୍ୱାଲ୍ ଟୁ 60 ଗୁଣନ 2। x2 equal to 60 ଗୁଣନ 2 ବାଇ 12, 12 12 1 12, 2 ଛଅକ 12, 2 1 2, ଏହାପରେ 6 1 6, 6 10। ଆନ୍ସର୍ ଆସିଲା 10ଟି ସିମେଣ୍ଟ ବସ୍ତା। ଏବେ କେତେ ବସ୍ତା ବାଲି ମଧ୍ୟ ଆବଶ୍ୟକ ତାହା ନିର୍ଣ୍ଣୟ କରିବା। Y3 ଲେଖିବା। ସଳଖ ଚଳନ ସୂତ୍ର ହିଁ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ।
ହେବ x1 by x3 equal y1 by y3। ମୂଲ୍ୟ ଗୁଡ଼ିକ ଲେଖିଲେ ହେବ 2/23 ଇକ୍ୱାଲ୍ ଟୁ 12 ବାଇ y3। ବଜ୍ରଗୁଣନ କରିବା, y3 ଗୁଣନ 2 ଇକ୍ୱାଲ୍ ଟୁ 12 ଗୁଣନ 23। ତେବେ y3 equal ଲେଖିବା ହେବ 12 ଗୁଣନ 23 ବାଇ 2। 2 2 1 2, 2 ଶହକୁ 12, ଭୁଲ ଲେଖିଥିଲି, 6 ନାହିଁ, ସେଠି ହେବ 2। 2 1 2, 2 ଶହକୁ 12, 23 ଶହକୁ ଆସିଲା 138ଟି ବାଲି ବସ୍ତା। ଲାଷ୍ଟ ନମ୍ବର ରହିଛି କରିବା। ପ୍ରଶ୍ନ ରହିଛି, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ଖର୍ଚ୍ଚ ହେଲା। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ରୀଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଦାମର କପଡ଼ା କିଣିବା ଲେଖିବା। ତେବେ ଲେଖା ହେଇଛି ଛାତ୍ରୀ ଏକ୍ସ ଏବଂ କପଡ଼ା ୱାଇ। ସେ ଅନୁଯାୟୀ ସୂତ୍ର ହେଉଛି ସରଳ ଚଳନର ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ, ମାନେ x1 by x2 equal y1 by y2। ମୂଲ୍ୟ ଗୁଡ଼ିକ ଲେଖିନେବା, 30 ବାଇ 22 ଇକ୍ୱାଲ୍ ଟୁ 2100 ବାଇ y2। ବଜ୍ରଗୁଣନ କରିବା, 30 ଗୁଣନ y2 equal 2100 ଗୁଣନ 22 ଏବଂ y2 equal ହେବ 2100 ଗୁଣନ 22 ବାଇ 30। ଲଘିଷ୍ଠ କରିବା, 0କୁ 0, 3 7 21, 3 0 0, 22 ଗୁଣନ 70 ଆସୁଛି 1540 ଟଙ୍କା। ତେବେ ମୋଟ କପଡ଼ା ପାଇଁ କେତେ କେତେ ଟଙ୍କା ଆବଶ୍ୟକ ନା 1540 ଟଙ୍କା। ତେବେ ତୁମମାନଙ୍କୁ ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନୀ ରହିଛି, ଅଭ୍ୟାସ କାର୍ଯ୍ୟଟା 8.6 ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ଟି ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ, କୌଣସି ଏକ୍ସପ୍ଲାନେସନ୍ ବା ବିଷୟ ସାରାଂଶ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।